ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ଆମେ ଶୟତାନ କିଏ ଏ ବିଷୟରେ ଆମ୍ଭେମାନେ ଅଧ୍ୟୟନ କରିବା। ଅନେକ ଥର ଏହି ପ୍ରଶ୍ନ ଉଠେ ଯେ ଶୟତାନ କିଏ, ଶୟତାନର ଜନ୍ମ କିପରି ହେଲା ଆଉ ଶୟତାନ କେଉଁଠାରୁ ଆସିଲା। ଶୟତାନ ପାଇଁ ଏବ୍ରୀ ଶବ୍ଦ ଶୟତାନ ଅଟେ ଏବଂ ଗ୍ରୀକ ଶବ୍ଦ ଦିଆବୋଲିସ୍ ଅଟେ, ଯାହାର ଅର୍ଥ ନିନ୍ଦକ ବା ନିନ୍ଦକକାରୀ ଏବଂ ଅପବାଦକ, ଯିଏକି ସଦା ସର୍ବଦା ଈଶ୍ୱର ଏବଂ ଈଶ୍ୱର ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିଥାଏ। ପରମେଶ୍ୱର ସମସ୍ତ ବସ୍ତୁର ସୃଷ୍ଟିକର୍ତ୍ତା ଅଟନ୍ତି ଏବଂ ସେ ସମସ୍ତ ସ୍ୱର୍ଗଦୂତଙ୍କର ମଧ୍ୟ ସୃଷ୍ଟିକର୍ତ୍ତା ଅଟନ୍ତି। ଶୟତାନ ଏକ ପତିତ ସ୍ୱର୍ଗଦୂତ ଅଟେ। ଅହଙ୍କାର ହିଁ ତାର ମୁଖ୍ୟ ପାପ ଅଟେ। ଶୟତାନ ସମସ୍ତ ଦୁଷ୍ଟ ଆତ୍ମା ଏବଂ ମନ୍ଦ ଆତ୍ମାର ନେତା ଅଟେ। ସେ ଦିନେ ନିଜକୁ ପରମେଶ୍ୱରଙ୍କ ସଦୃଶ ହେବା ପାଇଁ ଉଦ୍ୟମ କରିଥିଲା, ମାତ୍ର ଈଶ୍ୱର ତାକୁ ସ୍ୱର୍ଗରୁ ନିର୍ବାସିତ କଲେ। ଏହିପରି ଭାବରେ ଶୟତାନ ସ୍ୱର୍ଗରୁ ନିକ୍ଷିପ୍ତ ହେଲା। ଯିଶାଇୟ 14 ଅଧ୍ୟାୟ 11 ପଦରୁ 15 ପଦ ଆପଣମାନେ ଆପଣଙ୍କ ବାଇବଲରେ ପଢ଼ିପାରିବେ। ନୂତନ ନିୟମରେ ଶୟତାନ ପାଇଁ ଅନେକ ନାମ ଦିଆଯାଇଛି। ନମ୍ବର 1, ଦିଆବଳ, ପ୍ରକାଶିତ ବାକ୍ୟ ଅଧ୍ୟାୟ 12 9 ପଦ। ଆମ୍ଭମାନଙ୍କ ଭ୍ରାତୃଗଣର ଅପବାଦକ, ପ୍ରକାଶିତ ବାକ୍ୟ ଅଧ୍ୟାୟ 12 10 ପଦ। ବିପକ୍ଷ ଓ ସିଂହ ପ୍ରାୟ ଗର୍ଜନକାରୀ, ପ୍ରଥମ ପିତର 5 ପର୍ବ 8 ପଦ। ବାଲଜିବୁଲ, ମାର୍କ 3 ଅଧ୍ୟାୟ 22 ପଦ। ପରୀକ୍ଷକ, ମାଥିଉ ଅଧ୍ୟାୟ 4 3 ପଦ। ମିଥ୍ୟାବାଦୀର ପିତା, ଯୋହନ ସୁସମାଚାର ଅଧ୍ୟାୟ 8 44 ପଦ। ଆସନ୍ତୁ ଏବେ ଆମେମାନେ ଶୟତାନର ସ୍ୱଭାବ ଦେଖିବା। ଶୟତାନର ସ୍ୱଭାବ। ଯୀଶୁଖ୍ରୀଷ୍ଟ ଯୋହନ ସୁସମାଚାର ଅଧ୍ୟାୟ 8 44 ପଦରେ ଶୟତାନର ସ୍ୱଭାବ ବିଷୟରେ ବା ଶୟତାନର କାର୍ଯ୍ୟ ବିଷୟରେ କହିଛନ୍ତି। ଶୟତାନ ଆଦ୍ୟରୁ ନରଘାତକ ଅଟେ। ଯୋହନ ଅଧ୍ୟାୟ 8 44 ପଦରେ ଲେଖା ହେଇଛି। ଶୟତାନ ସତ୍ୟରେ ରହେ ନାହିଁ। ଏହି ବିଷୟ ମଧ୍ୟ ଯୋହନ ଅଧ୍ୟାୟ 8 44 ପଦରେ ଲେଖା ହେଇଛି। ଶୟତାନ ମିଥ୍ୟାବାଦୀ ଅଟେ। ଏହି ବିଷୟ ମଧ୍ୟ ଯୋହନ ଅଧ୍ୟାୟ 8 44 ପଦରେ ଲେଖା ହେଇଛି। ଶୟତାନ ମିଥ୍ୟାବାଦୀର ପିତା ଅଟେ। ଏହି ବିଷୟ ମଧ୍ୟ ସେଇ ଯୋହନ ଅଧ୍ୟାୟ 8 44 ପଦରେ ଲେଖା ହେଇଛି। ଏଠାରେ ଆମେ ଶୟତାନର ସ୍ୱଭାବକୁ ଦେଖୁଛୁ। ଶୟତାନ ସଦାସର୍ବଦା ହୃଦୟରୁ କ'ଣ କହିଥାଏ? ମିଥ୍ୟା କହିଥାଏ। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ମାନେ ମିଥ୍ୟା କୁହନ୍ତି। ଯେତେବେଳେ ମିଥ୍ୟା କୁହାଯାଏ, ଏଟା ମିଷ୍ଟେକରେ କୁହାଯାଏ ନାହିଁ। ମିଥ୍ୟାକୁ ହୃଦୟରୁ ଉତ୍ପନ୍ନ କରିକି ବା ଆଗରୁ ପ୍ଲାନ୍ କରିକି ମିଥ୍ୟା କୁହାଯାଇଥାଏ। ସେଥିପାଇଁ ମିଥ୍ୟାର ପିତା ହେଉଛି ଶୟତାନ। ପବିତ୍ର ଆତ୍ମାର ଶକ୍ତି ଦ୍ୱାରା ଆମେମାନେ ଶୟତାନ ଉପରେ ଜୟଲାଭ କରିପାରିବା। ଈଶ୍ୱରଙ୍କର ବାକ୍ୟ କୁହେ, ଶୟତାନକୁ ତୁମେ ସାମ୍ନା କର, ତହିଁରେ ସେ ପଳାଇଯିବ। ଶୟତାନକୁ ସାମ୍ନା କରିବା ପାଇଁ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଶକ୍ତି ଏବଂ ସାମର୍ଥ୍ୟ ଦେଇଛନ୍ତି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୟତାନକୁ ପରାଜୟ କରିଛନ୍ତି। ଯଦି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଦୃଢ଼ ହୋଇ ରହିବା, ତାହେଲେ ଶୟତାନକୁ ଆମେମାନେ ପରାସ୍ତ କରିପାରିବା।